ପ୍ରଗତି ପଥେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। କିଛି ସମୟ ପରେ ଲୋକଙ୍କ ସହ ଟେଲିଫୋନ୍ରେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଉପାତ ଅଞ୍ଚଳରୁ ଫୁଟିଛି ବିକାଶର ରାସ୍ତା। ସାରୁଅ ଜମି କେଳେଙ୍କାରୀ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଓଆଇପିଏଲ୍ ନିର୍ଦ୍ଦେଶକ ନିହାର ଭୂୟାଁ। ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁ ରଥଙ୍କୁ ସରିଛି ଜେରା। ସେପଟେ ଷ୍ଟୁଡିଓ ମ୍ୟାନେଜର ଅନିରୁଦ୍ଧ ପଣ୍ଡାଙ୍କର ଆଜି ଜାମିନ ଶୁଣାଣି। ରାଜଧାନୀରେ କଲରାପତରିଆ ବାଘଛାଲ ରାକେଟ୍। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିକ୍ରି ପାଇଁ 3 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଜଣେ ଅଭିଯୁକ୍ତ ଗିରଫ, ଚାଲିଛି ପଚରାଉଚରା। ବିଧାୟକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କର ଚାଲିଛି କୋଭିଡ ଟେଷ୍ଟ। ଆସନ୍ତାକାଲି ଶପଥ ନେବେ ଦୁଇ ନବନିର୍ବାଚିତ ବିଧାୟକ। ବିଧାନସଭା ଭଲରେ ଚାଲିବା ନେଇ ବସିବ ସର୍ବଦଳୀୟ ବୈଠକ। 20ରୁ ଶୀତ ଅଧିବେଶନ। ଚରମରେ ଆନ୍ଧ୍ରର ଦାଦାଗିରି। ପଟାଙ୍ଗୀ ବ୍ଲକ ସୁନାବେଡ଼ା ଗାଁକୁ ପଶିଆସିଛନ୍ତି ଆନ୍ଧ୍ର ବାସିନ୍ଦା। ସରପଞ୍ଚଙ୍କୁ ଧମକ, ରାସ୍ତା ଅବରୋଧ। କୋରାପୁଟ ଜନପ୍ରତିନିଧିଙ୍କ ନିନ୍ଦା, କହିଲେ ଓଡ଼ିଶାର ଇଞ୍ଚେ ବି ଜମି ନେଇପାରିବ ନାହିଁ ଆନ୍ଧ୍ର। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ। ଶ୍ରୀମନ୍ଦିର ଖୋଲିବା ନେଇ ନିଆଯାଇଥିବା ମତାମତ ସମ୍ପର୍କରେ ସମୀକ୍ଷା। ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ।